ନାନେ କଣ ନାନେ ଆଉ?
ତମେ ସତରେ କୁହ, ସତ କି ହସଲ ମା, ଇସ୍। ଆଚ୍ଛା, ଏତେ ରାତିରେ କଣ ସୁନ୍ଦର ଦେଖାଯାଉଛ, କଣ ମାନେ ରହସ୍ୟ କଣ କୁହ।
ଗୋବର।
ମାନେ ଘାଣ୍ଟ ଖାଇବ ବୋଲି ଝଗଡ଼ା କରି ଘାଣ୍ଟ ଖାଇଲ, ଦି ଥାଳି ଘାଣ୍ଟ ଖାଇଛ।
ଆଣିଦେଲ ଆଉ।
କେତେଟା ରାତିରେ ଖାଇଛ? ଏଇ 10ଟା ବାଜିଛି, 12ଟା, ଏତେ ଗାଲୁଆ।
1 ବାଜିଲାଣି, ଟାଇମ ଦେଖିନି।
ଗୋଟେ ଛେନା ଗୁଡ଼ ନେଇଛି, 10ଟା ବାଜିଛି।
ଦେଖେ, 1:20।
ରାତି 12ଟାରେ ଆଣି ଖାଇବାକୁ ଦବ।
ଆରେ ଏଟା 1:20 AM ଲେଖା ହେଇଛି, ମାନେ ଦିନ 1:20।
ତୋ ଘର ତୋ ବୋଉ।
ନା, ସତ କଥା କହୁନି, କେତେ ଘାଣ୍ଟ ଖାଇଛ? ଘାଣ୍ଟ ଖାଇକି ଏତିକି ପାଡୁଛ ନା ଏଠି? ଯୋଉ ଗନ୍ଧ ଲୋ ବା, ଶୋଇ ହଉନି। ଏ ଯୋଉ ଏସି ଲାଗିଲା ପରେ ଯୋଉ ଗନ୍ଧ, ଏ ଯୋଉ
ତମ ସବୁ ରାଣ ପୋଷ୍ଟ କରିବ।
ପୋଷ୍ଟ ତମେ ଏମିତି ପାଡିବ, ଏଇ ଘାଣ୍ଟ ଖାଇକି, କ୍ଷୀରି ଆଉ ଘାଣ୍ଟ ଖାଇକି ଏମିତି ପାଡିବ, ଆମେ ଶୋଇପାରୁନୁ। ରାତି ଅଧରେ ଆମେ ଉଠିକି ଏମିତି ଗନ୍ଧ ପାଡ, ହେ ଭଗବାନ, ମାନେ କଣ କହିଲି ଯୋଉ
ବାବୁ ନା ଲୋ। ଇଏ ଚାଲାକି ମାରି ଶୁଣୁନି ଆଉ, ଦେଖୁଛୁ ନା?
ତୁ ଶୁଣୁନୁ କଣ? ତୋ ସ୍ତ୍ରୀ ପାଡୁଛି ବୋଲି ଶୁଣିବୁନୁ?
ଜାଣି ଶୁଣି।
ରୋଲ ବାହାର କରୁଛି। ତୁ ମୁହଁଟା ଖୋଲି ସିନା ଦେଖି। ଭାଇ, ଏ ରହ ରହ।
ଆଉ କଣ କରୁଛି ପାହାଡ?
ପାହାଡ ରୋଲ ବାହାର କରୁଛି। ସତ କଥା କୁହ, କେତେ ଥର ପଡିଯାଇଛି?
ତମେ ଶୋଉନା।
ଆଉ ଗୋଟେ ଦେଖ, ତା ସ୍ତ୍ରୀ ପାଡିଛି ବୋଲି ମୁହଁ ଗୋଡେଇ ଶୋଇଛି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭ ଭା ପାଡିଛନ୍ତି ଖାଲି, କିଛି ଧନ୍ଦା ନାହିଁ, ଘାଣ୍ଟ ଖାଇଛନ୍ତି।
ଆଉ ଜଣେ ବେଶୀ ହେଇଯାଉ ସବୁଆଡେ।
ସବୁ ପୋଷ୍ଟ କରିବେନି ମତେ ଦେଲ।
କେତେ ସତ କଥା, ତା ମୁହଁ କାଢ ନା। ସତ କଥା କହୁନି, କେଇ ଥର ପଡିଛି?
ଏଇଟା ବା ନ୍ୟାଚୁରାଲ ଜିନିଷ।
ହଁ, ମାଡ଼ ଲାଗ, ମାଡ଼ ଲାଗ, ଉଠା ତାକୁ। କେଇ ଥର ପଡିଛି ତ ପଚାର।
ଦେଖ, ଏତେ ମିଛ କଥା କହୁଛନ୍ତି, ମୋ ନାଁ ତମେ କିଛି କହୁନ।
ହଁ।
କେମିତି ସହିପାରୁଛ?
କେମିତି ସହିପାରୁଛ?
ମୁହଁ ଦେଖେଇଥିଲୁ ତୁ? କାହିଁ କ୍ୟାମେରା ଆଗରେ ମୁହଁ ଦେଖେଇଥିଲୁ ମତେ କହୁନୁ?
ଏତେ କୈଫତ ମାଗୁଛୁ ବା।
କାହାକୁ ରାତିରେ କାହାକୁ ଫୋନ କଲେନି ଦେଖ।
ଇଏ ଭାଇ ପାଡିଛନ୍ତି ମାନେ କାହାକୁ, ମାନେ ଏମାନଙ୍କୁ ଫୋନ କରୁଛ କି? ହେଲେ ମା କି ହସ, ଇସ୍ ଇସ୍।
ମୁଚକୁନ୍ଦିଆ।
ଆଚ୍ଛା ବାବାକୁ, ତମେ କୁହ, କାହିଁ ତମ ସ୍ତ୍ରୀ ଏତେ ପାଡୁଛନ୍ତି? କେତେ ଘାଣ୍ଟ ସତରେ କୁହ ଦେଇଛୁ ଆଣିକି? ହୁଁ ସାରେ, ତମେ ମୁହଁ ଛପନ, ଆମେ ତମ ମୁହଁ ଦେଖିଛୁ।
ଏଇଗୁଡ଼ା ଗୋଟେ ପୋଷ୍ଟ କରିବି।
ପୋଷ୍ଟ କରିବ? ତମେ ପାଡୁଛ କାହିଁ ଏତେ ଖାଇକି? ପାଡୁଛ କାହିଁ? ପୋଷ୍ଟ କରିବୁ ନା ଆମେ, କୁହ।
ଆମେ ପାଡ଼ିନୁ, ସେ ଜିତୁ ପାଡ଼ିଛି।
ଆରେ ଜିତୁ ତ ମୁହଁ ଦେଖାଉଛି, ଜିତୁ ପାଡୁଛି। ସତରେ ବେବି ଭାଉଜ, କୁହନି, କେତେ ଘାଣ୍ଟ ଖାଇଛ? ଆଁ?
ଶୋଇବୁ ନା ଗୋଇଠା ଆଣିବୁ ନୋଡି ପଡ।
ତୁ ପାଡୁଛୁ କାହିଁକି? ମୁଁ ଶୋଇବିନି କେମିତି? ତୁ ପାଡୁଛୁ କଣ ମତେ କହନି, ସତ କଥା କହନି, ମୁଁ ପାଡୁଛୁ କାହିଁକି ତୁ କହୁନୁ। ଏ ପଳଉଛି କୁଆଡେ? ପାଡୁଛି ଯେତିକି କହିଦିଆ, ପଳଉଛି କୁଆଡେ? ଏ ଆଉ ଦେଖ, ପାଡି ଦେଇକି ପଳଉଛି ଦେଖ। ପାଣି ପିଇଲେ ଆହୁରି ବେଶୀ ପାଡୁ, ତୁ ପିଇନା ସେ ପାଣି। ଏଇ ଆ ବନ୍ଦ କର ସେ ପାଣି ପିଇବା। ଏଟା ପାଡି ଗୋଡି ବସି ଗୋଡି କିଏ ଗନ୍ଧ ଶୁଙ୍ଘିବ କହନି? ଅନଉନୁ ଟିକେ ପାଡିଛୁ। ଆମେ ଯୋଉ ସିଲ୍ ଯେତିକି ସିଲ୍ ବଳିଲେ ନା, ତା ଦେହରେ ଗୋଟେ ସାର୍ଟିଫିକେଟ ଲେଖି ଆଣିଦେବୁ, ସମସ୍ତେ ଦି ଜଣ ଘାଣ୍ଟ ଖାଇ ପାଡୁଛନ୍ତି। ଲାଷ୍ଟ ଯଜ୍ଞ ଘାଣ୍ଟ ଖାଇ ପାଡ଼ିବାର ପୁରସ୍କାର ଏଇଟା ହେଲା।
କେମିତି
ଇସ୍, କି ରୋଲ, ଇସ୍ ଇସ୍ ଇସ୍, କଣ ଏ? ସତ କହୁନୁ।
କାହିଁ ଏଗୁଡ଼ା ଗୋଟେ ଅର୍ଡର କଣ?
ତୁ କହୁନୁ, କାହିଁ ପାଡୁଛୁ ଏମିତି ମତେ କହୁନୁ।
ଆମେ କାହିଁ ପାଡ଼ିବୁ?
ଆଉ ତୁ ଘାଣ୍ଟ ଖାଉଥିଲୁ କାହିଁକି?
ମୁଁ ତ ଘାଣ୍ଟ ଖାଇନି।
କଣ କହ କହ।
ସେଇଟା କମେଇ ଦଉନ।
ଏ ତୁ ତମେ ବ୍ଲାକେଟ ବାହାର କରି କହୁନୁ, ଆମେ କମେଇ ଦମୁ। ଯେତିକି ସେ ଗନ୍ଧ, ସେ ବ୍ଲାକେଟ ଗୁଲେ ମରିଯିବୁ, ତା ଭିତରେ ପଶନା। ସେ ଯୋଉ ଗନ୍ଧ ପାଡ ଇସ୍,
କାଲି ଉଠି ଦୋକାନ ଖୋଲିବୁ ସୋ।
ମୋ ତ ଦୋକାନ ଖୋଲା ହବ କାଲି ସକାଳେ, କିନ୍ତୁ ସେ ଯୋଉ ବେବି ଯୋଉ ଗନ୍ଧ ପାଡ ପାଡୁଥିଲା ମା, ଛି ଛି।
ଶୋଇପଡ।
ଗୁଲୁ ମା ଗନ୍ଧ ହେଇଥିଲେ ସେ ଶୋଇନଥାନ୍ତା।
ଏ ହଉ, ତମେ ଯୋଉ ଟିକେ ମୁହଁ ଦେଖ ନା କାଢିକି, ସେ ମୁହଁ ବି ଦେଖା ଯାଉଛି ଏଇଠି ରହିଥାଏ।
ଏଟା ଅଭ୍ୟାସ ଅଛି ନା, ବୋଉ ପିଲା ପାଡୁଛି।
ଏଇ ଦେଖ, ଏଇ ଦେଖ, ତୁ ମୁଁ ଦେଖ, ଏଇ ଦେଖିଲ ନା, ଏବେ ନିଜେ କହିଲ, ଦେଖିଲ ନା, ତମେ ପାଡୁଛ ବୋଲି ସିଏ ଏବେ କହିଲା, ଆମେ କହିଲୁ।
ବୋଉ ପିଲା କହିନି, ସେ କଣ ବୋଉ ପିଲା?
କୋଉ ପିଲା? କୋଉ ପିଲା କହୁଛୁ ନା ବୋଉ ପିଲା କଣ କହୁଛୁ?
ବୋଉ ପିଲା, ବୋଉ ପିଲା।
କୋଉ ପିଲା?
ବୋଉ ପିଲା କଣ?
ବାପା ପିଲା ନା।
ମାନେ
ସ୍ତ୍ରୀ ଲୋକ।
ତା ସ୍ତ୍ରୀ।
ହେଇ ଦେଖ, ମୁଁ ଭଣଜା ବାହାରିଲା। ଭଣଜା କଣ?
ମାମୁଁ ଠିକ କଥା କହିଲେ, ସେ ଓଲଟେଇ ଦେଇଛନ୍ତି।
ହେଇ ଓଲଟେ ଦେଇ କହିଲେ, ମାନେ ବୋଉ ପିଲା ନୁହେଁ, ବୋଉ ପିଲା। ଦେଖିଲ,